ପୁଣି ବର୍ଷା ହେଇଯାଇଛି, କେ ଜୋର ପୁରା ଘଡ଼ଘଡ଼ି ମାରୁଛି, ପବନ ସେପଟରେ ଆସୁଛି ପ୍ରବଳ। ବ୍ୟାକ୍ କ୍ୟାମେରା କରୁଛି। ଆରମ୍ଭ ହେଇଗଲା ପତ୍ର ଉଡ଼ିବା, ଝଡ଼ ତୋଫାନ। କେତେ ଖତରନାକ ପବନ!
ଝଡ଼ି ତୋଫାନ ନା କଣ?
ଏଙ୍କ ଗାଁଟା ହିଁ ଝଡ଼ ତୋଫାନ। ସେ ଆମ୍ବ ମେଞ୍ଚେ ନେଇକି ଆସିଲେ। ମା, ଭାଙ୍ଗିଗଲା।
ଟିକେ ଉପରେ ପଡ଼ିବ। କି ଝଡ଼ ପବନ!
ମା, ଉଠେଇ ନବ।
ବଡ଼ ମଡ଼ ହେଲାଣି, ଶୁଖିଲା ଡାଳ ହେଇଥିଲେ ଭାଙ୍ଗି ଯାଆନ୍ତାଣି ତଳକୁ।
ହଁ।
ବଢିଆ ସେଣ୍ଟ ଭଳିଆ ବର୍ଷା ହଉଛି ନା?
ସେଇଠି ଚାଲୁନ ଟିକେ।
ଆଜି ତାହେଲେ ଉପାସ ଆଉ।
କାହିଁକି? ଜାଳ ଆସିନେ ରୋଷେଇ କରିକି ଖାଇବ ନା କ'ଣ?
ପରିବା ଆଣିବାକୁ ଯାଇଥାନ୍ତି ପରେ ଗଲେନି। ଡାଳ ଯଦି ଭାଙ୍ଗିବ ତାହେଲେ ଇଆଡ଼େ ଆସିକି ପଡ଼ିବ।
ହଁ।
ଇଆଡ଼େ ଉଡ଼ିବ।
ପୁରା ଖତରନାକ ପବନ, ପୁରା ଅନ୍ଧାର ଅନ୍ଧାର।
ଭାଙ୍ଗିବ ଯଦି ଉଡ଼ି ଉଡ଼ି ଆସିକି ଆମ ଉପରେ ପଡ଼ିବ। ଆମେ ପୁରା ଇଆଡ଼େ ଦିଦି ଦୌଡ଼ିବାର ଅଛି। ତମେ ଏପଟୁ ପଳେଇ ଆସ। ଏପଟୁ ଆସିକି ପଳେଇ ଆସ।
ଏଇଟାରେ ଚୁଚୁ ଶୋଉଥିଲା, ସେଇଟାରେ ଚୁଚୁ ଶୋଉଥିଲା। ମୁଁ ତାର ଗଦି ବନେଇଥିଲି। ସେ ଗୋଟେ ଡାଳ ଆସିକି ପଡିଲା। ସେ ସେପଟରୁ ପୁରା ଡାଳ ଆଡ଼ି କାହିଁ ଯାଉଛନ୍ତି? ସେ ବଡି ବିଲ୍ଡର ଲୋକ, ତାଙ୍କର ଡର ଭୟ କିଛି ନାହିଁ।
ପବନ ଦେଖିଲି ମାନେ ପତ୍ରର ଉଡ଼ିକି ଗାଡ଼େ ଗଲାଣି।
ପୁରା ଅନ୍ଧାର ହେଇଗଲା।
ଛଡ଼ା ଅଛି ବୋଲି ଗୋଟେ ପ୍ରକାର, ନହେଲେ ଘର ଉପରେ ପୁରା ପ୍ରେସର ପଡ଼ିଥାନ୍ତା।
ସେ ଗାଁର ଦୃଶ୍ୟ।
କିଆଣି ଗଛ।
ସେଇ ପୁରା ରେଡ୍ କଲର ଯୋଉ ଗୋଟେ ଗାମୁଛା ଦେଖାଯାଉଛି, ଆମ୍ବ ଚୋରି କରିବାକୁ ଯିବା ହଉଛି। ଏତିକି ଆମ୍ବ ଆସିଲା ବେଗରେ, ପୁଣି ଯାଇଛନ୍ତି ତାଙ୍କ ଗଛର ଆମ୍ବ ଆଣିବାକୁ। ୱାଓ, କେତେ କ୍ୟୁଟ୍!